ବଡପୋଡାଗୁଡା ଗ୍ରାମରେ ଭୀମାଙ୍କ ବାଲିଯାତ୍ରାର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡପୋଡାଗୁଡା ଗ୍ରାମରେ ଦୀର୍ଘ ୩୦ ବର୍ଷ ପରେ ଚଳିତ ବର୍ଷ ଗ୍ରାମ୍ୟ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଁ ମାଣପୁରିଆଣୀ ଭୀମା ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ବାଲିଯାତ୍ରା ଆରମ୍ଭ କରିବା ପୂର୍ବରୁ ଗତ ୧୨ ତାରିଖରେ ଗାଁ ସିଦ୍ଧି ନିମନ୍ତେ ଦେବାଦେବୀଙ୍କୁ ଆମନ୍ତ୍ରଣ କରିବା ପାଇଁ ଗାଁରେ ଗୁରୁମେ ପହଞ୍ଚିଥିଲେ। ଯାତ୍ରାର ଶୁଭାରମ୍ଭ ଦିନ ସକାଳୁ ଗୁରୁମେ ଓ ପୂଜାରୀ ସହିତ ଗ୍ରାମର ସମସ୍ତ ଲୋକେ ଗାଁର ସମସ୍ତ ଦେବୀ ମନ୍ଦିରକୁ ଯାଇ ପୂଜା କରିଥିଲେ। ତାପରେ କଳସୀ ଯାତ୍ରା ହୋଇଥିଲା। କଳସୀ ଯାତ୍ରାରେ ଗାଁର ଏକ ପୋଖରୀରୁ କଳସୀରେ ପାଣି ଉଠାଇ ଯାତ୍ରା ମଣ୍ଡପର ବାଲି ଘରକୁ ପହଞ୍ଚି ସେଠି କଳସ ସ୍ଥାପନ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ଭିଡ଼ ହୋଇଥିଲା। ଏହି ବାଲିଯାତ୍ରା କମିଟିର ସଭାପତି ଘନଶ୍ୟାମ ବେମାଲ, ସମ୍ପାଦକ ଋତୁରାଜ ପ୍ରଧାନ, ଉପସଭାପତି ତୁଳାରାମ ନାୟକ, କୋଷାଧ୍ୟକ୍ଷ ହେମରାଜ ବେମାଲ, ଉପଦେଷ୍ଟା କମିଟିର ମନୋଜ ଦାସ, ଈଶ୍ୱର ହଂସ, ଟଙ୍କଧର ପୂଜାରୀ, ବଳସିଂ ଧଙ୍ଗଡ଼ା ମାଝୀ, କ୍ଷିତ ମାଝୀ, ସନ୍ତୋଷ ଦାସ, ମନ୍ମଥ ଦାସ, ଧର୍ମୁ ଦୁର୍ଗା ପ୍ରମୁଖ ଉପସ୍ଥିତ ରହି ବାଲିଯାତ୍ରାର କାରୁକାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।